ଆଜି ଆମ ଜିଲ୍ଲାରେ ବିକଶିତ ଭାରତ Guarantee for Rozgar and Ajeevika Mission Gramin ପ୍ରୋଗ୍ରାମରେ ଲଞ୍ଚିଂ ପ୍ରୋଗ୍ରାମଟା ଆମେ କରିଥିଲୁ। ଏଇ ଭିତରେ ଆମର ବିଭିନ୍ନ public representative, all block level officials, CDO, ଜିଲ୍ଲା ପରିଷଦ, DFO, line department officer ସମସ୍ତେ ପ୍ରେଜେଣ୍ଟ ଥିଲେ। ତ ଏହାଦ୍ୱାରା ଆଜି ଆମ ଜିଲ୍ଲାରେ ସ୍କିମ୍ ଇମ୍ପ୍ଲିମେଣ୍ଟେସନଟା ଷ୍ଟାର୍ଟ ହେବ। ଏଇ ଭିତରେ ଚାରିଟା ମେନ୍ କ୍ୟାଟାଗୋରିଜ୍ ରହୁଛି ଆଉ total 318 number of ପ୍ରୋଜେକ୍ଟସରେ ଲିଷ୍ଟ ଅଛି। ସେଇ ଚାରିଟା କ୍ୟାଟାଗୋରୀ ଭିତରେ ଆମର ଫର୍ଷ୍ଟ ରହୁଛି ଯୋଉଟା କ୍ଲାଇମେଟ୍ ରିଜିଲିଏନ୍ସ ଗୋଟେ ରହୁଛି, ତାପରେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରହୁଛି, ୱାଟର ସିକ୍ୟୁରିଟି ରହୁଛି ଆଉ ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ତ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ଟା। ଆମେ ସମସ୍ତେ ଜାଣୁଛୁ ଆମ ଜିଲ୍ଲାରେ ମାଇଗ୍ରେସନ ପ୍ରୋନ୍ ବ୍ଲକ୍ସ ବି ଅଛି, ତ ସେଇଠି ଲାଇଭଲିହୁଡରେ କେମିତି ପ୍ରୋଭିଜନ ହେବ, ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ନେକ୍ସଟ ଫିଚର ରହୁଛି AI based ପ୍ଲାନିଂଟା ବି ହେଉଛି ଜିଓ ସ୍ପେସିଆଲ, ମତଲବ ଆମର ଯୋଉ ଲୋକାଲ ଲ୍ୟାଣ୍ଡଫର୍ମସ୍ ଅଛି ୟା ଲୋକାଲ କ୍ଲାଇମେଟ୍ ୱେଦର, ତାକୁ ସବୁକୁ ଏଇ ଭିତରେ ଇନକ୍ଲୁଡ କରାହେଇଛି ଆଉ ପାର୍ଟିସିପେଟରୀ ଆପ୍ରୋଚରେ ଏଇ ସ୍କିମ୍ ଇମ୍ପ୍ଲିମେଣ୍ଟେସନଟା ହେବ, starting from gram panchayat level to up to national level। ଏଇଟା ଗୋଟେ ଆମର ସବୁବେଳେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ ଆପ୍ରୋଚଟା ଆମେ କରୁଛୁ। ତ ଆଜି ଏଇଠି ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଥିଲେ, ବ୍ଲକ ଲେଭେଲ ଅଫିସିଆଲ୍ସ ଥିଲେ, ତ ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ଏହାର ଗୋଟେ କେମିତି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଆଉ ଆମର ଜିଲ୍ଲାରେ ଆମେ ତାକୁ କେମିତି ଗୋଟେ ସକ୍ସେସ ଷ୍ଟୋରି ବଢ଼ିଆ କରିବା ଆଉ ଆମ ଜିଲ୍ଲାକୁ ବିକଶିତ ଜିଲ୍ଲାରେ କନଭର୍ଟ କରିବା ପାଇଁ ଏଇ ସ୍କିମ୍ଟା ବହୁତ ଇମ୍ପୋର୍ଟାଣ୍ଟ।